ମୋ ମନର କଥା ମୁଁ ଆପଣମାନଙ୍କ ଦ୍ୱାରା ସବୁ ଅଣକ ଲୋକଙ୍କ ପାଖରେ ପହଞ୍ଚେଇ ଦଉଛି, କିନ୍ତୁ ପାଖାପାଖି ଏଇ ଚରିତ୍ରଟା ମୋ ଭଳିଆ ଅଛି।
କହିବା ଆପଣ।
ଗୋଟେ ମା ନାରୀ ବନ୍ଧ୍ୟା ହେଇଯିବା, ବୁଝିପାରୁଛ, ଗୋଟେ କେତେ କମ୍ପ୍ଲେକ୍ସ ଜିନିଷ। ପୁରୁଷଙ୍କୁ ବୁଝା ପଡିବନି ଏଇ ଜିନିଷ, ମାନେ ସିଏ ଆଉ କେବେ ମା ହେଇପାରିବନି। ଏଇଟା ଗୋଟେ କଥା, ଏମିତି ଗୋଟେ କଥା ଲୋକଙ୍କ ପାଖରେ ପହଞ୍ଚା ହଉଛି। ଗୋଟେ ଝିଅ ପିଲା, ମୋର ବର ବି ଅଛି, କିନ୍ତୁ ରାସ୍ତାରେ ଚାଲୁଥିବା ଗୋଟେ ବଡ ସୁନ୍ଦର ଟୋକାକୁ ଦେଖିକିରି ମତେ କଣ ଭଲ ଲାଗିପାରିବନି? ହେଇପାରେ ନା। ତ ସେମିତି ମୁଁ କଣ ମୋ ବରଟାକୁ କହିବି କି ମତେ ସେ ଟୋକାଟା ଭଲ ଅଛି? ଯଦି ବରଟା ସେତିକି ଭଲ, ଓପନ ମାଇଣ୍ଡେଡ ହେଇଥିବ, ତାହେଲେ କହିହବ।
ସିନେମା ଆସୁଛି ଆଜି ବିଦେୟ, ଯୋଉଥିରେ ଆପଣ କାମ କରୁଛନ୍ତି। ଆଜି ନିଶ୍ଚିତ ଛାତିଟା ଧକ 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 ହଉଥିବ, କାରଣ ଦର୍ଶକଙ୍କ ରେଜଲ୍ଟ ମିଳିବ।
ଡେଫିନେଟଲି।
କେତେ ଏକ୍ସାଇଟେଡ୍ ଅଛନ୍ତି?
ସି, ମୁଁ ପ୍ରତ୍ୟେକଟା ଫିଲ୍ମରେ ମତେ ସବୁବେଳେ ଏମିତି ଇଚ୍ଛା ହୁଏ ଯେ ଧକ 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 ହୁଏ। ଆଉ ମୁଁ ତ ଚାହେଁ ଯେ ଫୁଲ ହାଉସ୍ ଚାଲୁ ଭାଇ, ହଁ, ମାସେ ମାସେ ଯାଇକି ଚାଲୁ, କିନ୍ତୁ ଦର୍ଶକ ଉପରେ ଡିପେଣ୍ଡ କରେ। ଆଶା କରୁଛି ଯେ ଯୋଉ କଥା ଲାଗି ଆମେ ଏ ସିନେମାଟା ତିଆରି କରିଛେ, କାରଣ ଏଇଟା ଆମେ ସମସ୍ତଙ୍କୁ ଆଖିରେ ରଖିକି ଏ ସିନେମାଟା ତିଆରି ହେଇନି, ଯୋଉ କଥା ଲାଗି ତିଆରି ହେଇଛି ସେଇ କଥାଟି ଲୋକଙ୍କ ପାଖରେ ଯଦି ପହଞ୍ଚାନ୍ତୁ, ମୁଁ ବହୁତ ଖୁସି।
ଆଚ୍ଛା, ଆପଣ ଗୋଟେ କୁହାଯାଉଛି ଯେ ଏଇ ତ ଗୋଟେ ମହିଳାଙ୍କର ମନର କଥା ଅଛି, ଯୋଉଟା କି ଗୋଟେ ସ୍ତ୍ରୀ ବି ସ୍ୱାମୀ କି କହିପାରିବନି, ସେମିତିକା କଥା ଦେଖାଯାଇଛି।
ହଁ, ସେମିତି ବି ଅଛି। ମାନେ ଧରିନିଅ, ମାନେ ମୁଁ ଗୋଟେ ଝିଅ ପିଲା, ହଁ, ମୋର ବର ବି ଅଛି, କିନ୍ତୁ ରାସ୍ତାରେ ଚାଲୁଥିବା ଗୋଟେ ବଡ ସୁନ୍ଦର ଟୋକାକୁ ଦେଖିକିରି ମତେ କଣ ଭଲ ଲାଗିପାରିବନି? ହେଇପାରେ ନା। ତ ସେମିତି ମୁଁ କଣ ମୋ ବରଟାକୁ କହିବି କି ମତେ ସେ ଟୋକାଟା ଭଲ ଅଛି? ଯଦି ବରଟା ସେତିକି ଭଲ, ଓପନ ମାଇଣ୍ଡେଡ ହେଇଥିବ, ତାହେଲେ କହିହବ। ତ ଏମିତି ସବୁ କଥା ମାନେ ଅଲଗା ଅଲଗା ଟାଇପର। ତାପରେ କିଛି ଗୋଟେ କିଣିବାର ଇଚ୍ଛା ହଉଥିବ, କାହାକୁ କହିପାରୁନଥିବ ଯେ ଏଇଟା ମତେ କିଣିବାର ଇଚ୍ଛା ଅଛି and ମୁଁ ମୋ ନିଜ ପଇସାରେ କିଣିବାକୁ ଚାହୁଁଛି।
ତ ଗୋଟେ ଜିନିଷ ଦେଖାଯାଉଛି, ଗୋଟେ ପୁଅ ପିଲା ହେଲେ ବି ମ୍ୟାରେଜ କଲା ପରେ ବି କାହାକୁ ଦେଖିଲେ ବି ଯଦି ମନ ଆକୃଷ୍ଟ ହୁଏ, ହଁ ଝିଅଟା ସୁନ୍ଦର ହେଇଛି, ସେ ବି କହିପାରେ, କିନ୍ତୁ ଗୋଟେ ସ୍ତ୍ରୀ ଲୋକ ପରିପ୍ରକାଶ କରିପାରେ ନାହିଁ।
ନାଇଁ।
ତ ଏଇ ଲୋକମାନେ ଏଇ ଯୋଉ ସିନେମାରେ ଦେଖିବେ ଯେ ଗୋଟେ
ନା, ଏଇଟା ସେମିତି ନାହିଁ। ଏଇଟା ଗୋଟେ ମାନେ ମୁଁ ଏକ୍ସାମ୍ପଲ ଦେଲି ତମକୁ, କିନ୍ତୁ ବହୁତ ଜିନିଷ ଅଛି। ମାନେ ନାରୀ ମନରେ ବହୁତ ଜିନିଷ ଅଛି। ଜଣେ ନାରୀ ମାନେ ଗୋଟେ ମିଡିଲ ଏଜ୍ କୁ ଗଲେ ଯୋଉ ମା ଆଉ ହେଇପାରିବନି, ଗୋଟେ ମା ନାରୀ ବନ୍ଧ୍ୟା ହେଇଯିବା, ବୁଝିପାରୁଛ, ଗୋଟେ କେତେ କମ୍ପ୍ଲେକ୍ସ ଜିନିଷ। ପୁରୁଷଙ୍କୁ ବୁଝା ପଡିବନି ଏଇ ଜିନିଷ, ମାନେ ସିଏ ଆଉ କେବେ ମା ହେଇପାରିବନି। ଏଇଟା ଗୋଟେ କଥା, ଏମିତି ଗୋଟେ କଥା ଲୋକଙ୍କ ପାଖରେ ପହଞ୍ଚା ହଉଛି।
ତ ଆମେ ଯାହା ଦେଖିଲୁ, ଆପଣ ଅଧିକା ଏକ୍ସାଇଟେଡ ଅଛନ୍ତି।
ମୁଁ ବହୁତ ଏକ୍ସାଇଟେଡ।
ଅପାଙ୍କର ମନର କଥା ଏ ସିନେମାରେ କେତେ ଅଛି ଏ କାହାଣୀ?
ଅପାର ମନ କଥା, ଅପା ତ ଅଲରେଡି ବହୁତ ରିବେଲିୟସ୍। ମୁଁ ତ ଆରମ୍ଭରୁ ହିଁ ଠୋଠା କଥା କହିଲା ବାଲା ଲୋକ। ମୁଁ ତ ନିଜକୁ କୌଣସି ବନ୍ଧନରେ ବାନ୍ଧିନି କି ମୁଁ ଚାହେଁନି ଯେ ଲୋକ ଜାଣନ୍ତୁ ଯେ ମୁଁ ବନ୍ଧା ହେଇକି ଅଛି ବୋଲିକି। ମୋ ମନର କଥା ମୁଁ ଆପଣମାନଙ୍କ ଦ୍ୱାରା ସବୁ ଅଣକ ଲୋକଙ୍କ ପାଖରେ ପହଞ୍ଚେଇ ଦଉଛି, କିନ୍ତୁ ପାଖାପାଖି ଏଇ ଚରିତ୍ରଟା ମୋ ଭଳିଆ ଅଛି।
କହିବା, ଆପଣଙ୍କ ସିନେମା ଦେଖି ଦେଖି ଆମେ ବଡ଼ ହେଇଛୁ। ଆଜି ଆପଣଙ୍କ ସାମ୍ନାରେ ଆମକୁ ବି ଗର୍ବିତ ଲାଗୁଛି ଆପଣଙ୍କ ଇଣ୍ଟରଭ୍ୟୁ କରିବା ପାଇଁ। ତ ଅପା, କଣ କହିବେ, ଆପଣଙ୍କର ଯୋଉ ଦର୍ଶକ ରହିଛନ୍ତି, ଆପଣଙ୍କ ଫ୍ୟାନ୍ ଫଲୋଅର୍ସ ରହିଛନ୍ତି, ସବୁବେଳେ କିଛି ନା କିଛି ଆପଣଙ୍କଠୁ ନିଆରା ଆଶା କରନ୍ତି, ଆପଣ କଣ କହିବେ ସେ ଦର୍ଶକ?
ନିଆରା ଏଇଆ ଯେ ମାନେ ସତ କହିବାକୁ ଗଲେ ଏ ଫିଲ୍ମରେ ମୋର ବହୁତ ସରଳ। ମୁଁ ହେଲି ଜଣେ କଣ କୁହନ୍ତି, ମୁଁ ସିନେମା ଆରମ୍ଭ କରୁଛି ଆଉ ଶେଷ କରୁଛି, କିନ୍ତୁ କାହାଣୀ ମୋର ନୁହେଁ। ମୋର ଗୋଟେ ପୋର୍ସନ ଅଛି, କିନ୍ତୁ ମେନ୍ କାହାଣୀ ମୋର ନୁହେଁ। ମୋ ମେନ୍ କାହାଣୀ କାଜଲଙ୍କର। ତାଙ୍କ କଥାରେ ଆମ କାହାଣୀ ଗୁଡ଼ା ବୁଣା ହେଇଛି, ବୁଝିପାରୁଛନ୍ତି ତ? ତ ତେଣୁ ସେମିତି କିଛି ଗୋଟେ ବହୁତ ଇଏ ନାହିଁ। ହଁ, ମତେ ବହୁତ ବଢିଆ ବଢିଆ ବେଶ କରିଛନ୍ତି ସିନେମାରେ।
ଆଚ୍ଛା ଅପା, ଯଦି କହିବା ଗୋଟେ ସେତୁବନ୍ଧ ପ୍ରତିଷ୍ଠାରେ ଗୁଣ୍ଡୁଚି ମୂଷାର ବି ବହୁତ ବଡ଼ ରୋଲ ଥିଲା। ତ ଆପଣଙ୍କର ଯୋଉ ଛୋଟ ହେଇଥିଲେ ବି କିଛି ଗୋଟେ ବହୁତ ବଡ଼ ଜିନିଷ ଦେଖିବାକୁ ପାଇବେ ଦର୍ଶକ।
ନା, ଡେଫିନେଟଲି, ମାନେ ଛୋଟ ରୋଲ ନୁହେଁ, ପୁରା ଫିଲ୍ମରେ ଅଛି। କିନ୍ତୁ ଗୋଟେ କଣ କୁହନ୍ତି, ମୁଁ ଗୋଟେ ସିନ୍କୁ ଆଉ ଗୋଟେ ସିନ୍ ସାଙ୍ଗେ କନେକ୍ଟ କରୁଛି, ବୁଝିପାରୁଛନ୍ତି ତ? ତ ସେମିତି ଟାଇପ୍ ମୁଁ କନେକ୍ଟର, ଏ ଯୋଉ କଣ କୁହନ୍ତିନି ଅଠା, ଅଠା ହେଲି ମୁଁ।
Thank you.